ଜୀବନଟା ବଦଳି ଯିବାକୁ ବିଶେଷ ସମୟ ଲାଗେନି। କ୍ଷଣିକ ମଧ୍ୟରେ ସବୁକିଛି ଚୁରମାର ହୋଇଯାଏ। ଭୁବନେଶ୍ୱର ରାସ୍ତା କଡ଼ରେ ଚକୁଳି ବିକୁଥିବା ଏହି ମହିଳାଙ୍କୁ ଦେଖୁଛନ୍ତି? ସଂଘର୍ଷ କ'ଣ, ତାଙ୍କ କାହାଣୀ ଜାଣିଲେ ଆପଣ ବୁଝିଯିବେ। ଆଜି କରୋନା ବେଳେ କେତେ କେତେ ପରିବାର ଉଜୁଡ଼ି ଯାଇଛି, ତା ଭିତରୁ ଏହି ମହିଳା ଜଣେ, ଯିଏ ସମୟର ମାଡ଼ ଖାଇଛନ୍ତି। ପ୍ରେମ କରି ବିବାହ କରି ଶାଶୁଘରକୁ ବୋହୂ ହୋଇ ଆସିଥିଲେ ମହିଳା। ସ୍ୱାମୀଙ୍କର ଜଳଖିଆ ଦୋକାନଟିଏ ଥିଲା। ସବୁ ଜମାପୁଞ୍ଜି ନିଜ ଘର ଗଢ଼ିବାରେ ଲଗାଇ ଦେଇଥିଲେ ସ୍ୱାମୀ। ଖୁସିରେ ଚାଲିଥିଲା ସଂସାର। ଦୁଇ ଝିଅଙ୍କ ବାପା ମା ବି ହେଲେ। ହେଲେ କରୋନା ସବୁକିଛି ବଦଳାଇ ଦେଲା। ମହାମାରୀ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ ସ୍ୱାମୀ। ସ୍ୱାମୀ ଯିବାର କିଛି ଦିନ ଯାଇଛି କି ନାହିଁ, ଶାଶୁଘରେ ଆରମ୍ଭ ହେଲା ନିର୍ଯାତନା। ପରିସ୍ଥିତି ଏମିତି ହେଲା ଯେ ଶାଶୁଘରୁ ତଡ଼ା ଖାଇଲେ ମହିଳା ଆଉ ତାଙ୍କ ଦୁଇ କୁନି ଝିଅ।
ସ୍ୱାମୀ ଗଲା ପରେ ତ ନିଜେ କରିବାକୁ ପଡ଼ିଲା। ଆଉ ପିଲା ଛୁଆ ଚଳିବ ପୁଣି କେମିତି? ଦୁଇଟା ଦୁଇଟା ଝିଅ କାହିଁ କଷ୍ଟ ହେଉଛି, ଆଉ କ'ଣ କରିବା? କଷ୍ଟ ନ କଲେ ତ ଆଉ ଦେଖିବା ପାଇଁ ଘରେ କେହି ନାହାନ୍ତି ନା। ଯାହା କରିବୁ ନିଜେ କରିବୁ। ଛୋଟ ଛୁଆକୁ ଛାଡ଼ିକି ଆସିକି ରହିଲା ଆସିକି ଦିନ ସାରା ଭାରି କଷ୍ଟ ହେଉଛି। ଏବେ 2 ବର୍ଷ ହେଲା କରୁଛି। ଆଗରୁ ବି କରୁଥିଲି, 15 ବର୍ଷ ହେଲା ଦୋକାନ ଥିଲା। ସେତେବେଳେ ହଜବେଣ୍ଡ ଚଲାଉଥିଲେ, ସେତେବେଳେ ଦହିବରା ଖାଲି ହେଉଥିଲା। ନାଇଁ, 2 ବର୍ଷ ହେଲା ତାଙ୍କର ଡେଥ୍ ହେଇଯାଇଛି। ଏ କରୋନା ସକାଶେ ଆଉ ହାର୍ଟ ଚୋକ୍ ହେଇଗଲା। ଶାଶୁଘର ବି ସମସ୍ତେ ଅଛନ୍ତି, ସେମାନେ ରଖିବା ପାଇଁ ଅରାଜି। ପଢ଼ୁଛନ୍ତି, ବଡ଼ ଝିଅ ଅଷ୍ଟମରେ ପଢ଼ୁଛି, ସାନଟା ଛୋଟ ଅଛି। ଆଉ ମା ପାଖରେ ଛାଡ଼ିକି ଆସୁଛି। ପରିଶ୍ରମ ସମସ୍ତେ କରୁଛନ୍ତି ଘରେ, ଛୁଆମାନେ ବି କରୁଛନ୍ତି। ସାହାଯ୍ୟ ନ କରିଥିଲେ ମୁଁ ଏକା ସବୁ ପାରିନଥାନ୍ତି। ଭାଇ ଅଛନ୍ତି, ତାଙ୍କ ମୁଣ୍ଡ କାମ କରୁଛି। ବାପା ନାହାନ୍ତି, ବାପା ଏକ୍ସପାୟାର୍ଡ କରିଯାଇଛନ୍ତି।
ଶାଶୁଘରୁ ଆସି ବାପ ଘରେ ଆଶ୍ରୟ ନେଲେ। ବାପା ନାହାନ୍ତି, ବିଧବା ମା ବାୟାଣୀ। ଭାଇର ମୁଣ୍ଡ କାମ କରୁନି, ସାନ ଭଉଣୀଟିଏ ଅଛି। ଏ ସମସ୍ତଙ୍କୁ ସମ୍ଭାଳିବା ଦାୟିତ୍ୱ ନିଜ କାନ୍ଧରେ ନେଲେ ମହିଳା ଆଉ ଖୋଲିଲେ ଜଳଖିଆ ଦୋକାନ। ମା, ଭାଇ, ଭଉଣୀ ସହ ଦୁଇ ପିଲାଙ୍କ ଜୀବନ ଏବେ ତାଙ୍କ ବେକରେ ବନ୍ଧା। ଯେବେ ଅସୁସ୍ଥ ହେଉଛନ୍ତି, ସେବେ ଦୋକାନ ବନ୍ଦ କରୁଛନ୍ତି। ଆଉ ଯେବେ ଦୋକାନ ବନ୍ଦ ହେଉଛି, ଘରେ ସମସ୍ତେ ଉପାସ ରହିବାକୁ ବାଧ୍ୟ ହେଉଛନ୍ତି। ଶିରିପୁର ଭେଟନାରୀ କଲେଜ ନିକଟରେ ଲାଗିଛି ତାଙ୍କ ଦୋକାନ। ହସ ହସ ମୁହଁରେ ଲୋକଙ୍କୁ ଖାଦ୍ୟ ପରସି ଦେଉଥିବା ମହିଳାଙ୍କ ହୃଦୟରେ ଯେ କେତେ କଷ୍ଟ, ତାହା ଆମେ ଅନୁଭବ କଲା ପରେ ଆପଣଙ୍କୁ ଦେଖାଇବାକୁ ଚାହିଁଲୁ।
ବହୁତ ପରିଶ୍ରମ, କଷ୍ଟ ହେଉଛି, କିଛି କହି ହେଉନି କାହାକୁ। ବେଶୀ କଷ୍ଟ ହେଲେ ଦୋକାନ ବନ୍ଦ ହେଉଛି, ଆଉ କ'ଣ କରିବ? 3-4 ଦିନ, 5 ଦିନ ଏମିତି ବନ୍ଦ ହେଉଛି। ବେପାର ଠିକ୍ ଲାଇନ୍ ଧରିଲା ଆସିକି ମୁଁ ବନ୍ଦ କରିଦେଉଛି। ଲଭ୍ ମ୍ୟାରେଜ୍ ହେଇଥିଲା ବୋଲି ତ ଆଜି ଭୋଗିବାକୁ ପଡ଼ୁଛି, ଆଉ କାହାକୁ କିଛି କହିବି ହେଉନି। ତାପରେ ନିଜେ ଦୋକାନକୁ ଆସିବାକୁ ବି ବହୁତ ଭୟ ଲାଗୁଥିଲା। ଧୀରେ ଧୀରେ ଅଭ୍ୟାସ ହେଲା। ଆଉ ପର ପାଖରେ ଯାଇକି ତ କେଉଁଠି କାମ କରିକି ରହିପାରୁନ ଛୁଆକୁ ଛାଡ଼ିକି। ଆଜି ନହେଲେ କାଲି ସେ ପାଟି କରିଦେବେ, ଆମକୁ ସେଟା ଭଲ ଲାଗେନି। କାଲିକି ହେତୁ ଆମ ପାଖରେ ପିଲା ରହୁଥିଲେ, ରହିକି ଆମେ କାମ କରାଉଥିଲୁ ପିଲାଙ୍କୁ। ଆମେ ଯାଇକି କେଉଁଠି ରହିକି ଆମକୁ କିଏ ପଦେ କହିଲା, ଆମକୁ ଭଲ ଲାଗିବନି। ସେଥି ସକାଶେ ନିଜେ କରୁଛୁ। ଏଇଥିରେ ଯାହା ମିଳୁଛି ସେଇଥିରେ ଚଳୁଛୁ। କାମ ସରିଗଲା, ଆଉ ପୁଅ ନାହିଁ, ଆଉ କିଏ ବୋହୂକୁ କିଏ ପଚାରିବ? ଛୁଆମାନଙ୍କୁ କିଏ ପଚାରିବ? ନିଜ ଲୋକ ତ ଇଏ ହେଉନାହାନ୍ତି, ପର ଲୋକ କିଏ ପଚାରିବ? ପର ଲୋକ ଦେଖିଲେ ବି ଆହୁରି କଷ୍ଟ ହେଉଛି ତାଙ୍କୁ।
ଆମେ ଚାହିଁଲୁ ତାଙ୍କୁ ଆପଣଙ୍କ ଦ୍ୱାରା କିଛି ସହଯୋଗ କରିବା ପାଇଁ। ହେଲେ ଦର୍ଶକ ବନ୍ଧୁ, ସେ ସିଧା ସିଧା କହିଲେ, ଭଗବାନ ପରୀକ୍ଷା ନେଉଛନ୍ତି, ସେଥିରେ ଆପଣମାନେ କାହିଁକି ସାମିଲ ହେବେ? ମୋ ସ୍ୱାଭିମାନ କାହିଁକି ଭାଙ୍ଗିବି? ଯଦି ସାହାଯ୍ୟ କରିବାର ଅଛି, ତେବେ ଲୋକେ ଆସି ମୋ ଠାରୁ ଜଳଖିଆ ଖାଆନ୍ତୁ, ମୋ ପରିଶ୍ରମ ସାର୍ଥକ ହେବ। ମୁଁ ଓ ମୋ ସ୍ୱାମୀଙ୍କ ହୋଟେଲ କରିବା ସ୍ୱପ୍ନକୁ ନିଜ ଉଦ୍ୟମରେ ସଫଳ ହେବା ଦେଖିବାକୁ ଚାହୁଁଛି। ଆମେ ଯେତେ ବୁଝାଇଥିଲୁ, ଆପଣଙ୍କୁ ଲୋକମାନେ ସାହାଯ୍ୟ କରିବେ, ପିଲାଙ୍କ ପାଠପଢ଼ା, ମା ଭାଇଙ୍କ ଚିକିତ୍ସା ପାଇଁ ଆପଣ ଚିନ୍ତା କରିବେ, ହେଲେ ତାଙ୍କର ଥିଲା ଏକା ଜିଦ୍, ନା, ମୁଁ ମୋର କୌଣସି ଆକାଉଣ୍ଟ ନମ୍ବର କି ଫୋନ୍ ନମ୍ବର ଦେଇପାରିବି ନାହିଁ। ତେଣୁ ଆମେ ବି ବିଶେଷ ବାଧ୍ୟ ନ କରି ଚାଲି ଆସିଲୁ। ଆମେ ଏତିକି ଚାହିଁବୁ, ଯଦି ଆପଣ ଭୁବନେଶ୍ୱର ଶିରିପୁର ଛକ ଭେଟନାରୀ କଲେଜ ଆଡ଼େ ଯାଆନ୍ତି, ନିହାତି ଏହି ମହିଳାଙ୍କ ନିକଟରୁ ଜଳଖିଆ ଖାଆନ୍ତୁ। ଆପଣଙ୍କ ଅଞ୍ଚଳରେ ଯଦି ଏଭଳି କୌଣସି ମଣିଷଙ୍କ ସଂଘର୍ଷ ଆପଣଙ୍କ ହୃଦୟକୁ କଷ୍ଟ ଦେଇଛି ଆଉ ଆପଣ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆମକୁ ଲେଖି ଜଣାନ୍ତୁ।